ଓମ୍ ଗୁରୁର୍ବ୍ରହ୍ମା ଗୁରୁଃ ବିଷ୍ଣୁ ଗୁରୁଃ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ବସୁଦେବ ସୁତଂ ଦେବଂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ଆଜିର ଗୀତା ପାଠ ଭିତରେ ଯେଉଁ ଆତ୍ମସଂଯୋଗ ଯୋଗ, ଆତ୍ମସଂଯମ ଯୋଗ କଥା ଆମେ ବିଗତ କିଛି ଦିନ ଧରି ଆଲୋଚନା କରୁଛେ ବା ପାଠ କରୁଛେ, ସେଇ ପାଠ ଭିତରେ କ'ଣ ହେଇଛି ନା, ଆତ୍ମାକୁ ଆମେ କିଭଳି ସଂଯମ କରିବା, ମନକୁ ସଂଯମ କରି ଭଗବାନଙ୍କ ସହିତ, ସେଇ ପରମାତ୍ମାଙ୍କ ସହିତ ଯୋଗଯୁକ୍ତ କରିବା। ଯେହେତୁ ଗୀତା ହେଉଛନ୍ତି ସମସ୍ତ ଅଧ୍ୟାୟ ଯୋଗ, ମାନେ ଯୋଗ ମାନେ ଯୁକ୍ତ କରିବା, ଭଗବାନଙ୍କ ସହିତ ଆମେ ନିଜକୁ କେଉଁଭଳି ଭାବରେ ଯୁକ୍ତ କରିବା, ଏଇଠି ଗୋଟିଏ ଗୋଟିଏ ଅଧ୍ୟାୟ କ୍ରମରେ ବର୍ଣ୍ଣନା କରିଛନ୍ତି ଭଗବାନ କୃଷ୍ଣଚନ୍ଦ୍ର, ଯାହାକି ଅର୍ଜୁନଙ୍କୁ ଶିକ୍ଷାଦାନ କରୁଛନ୍ତି ରଣାଙ୍ଗନା ମଧ୍ୟରେ। ତେଣୁ ଏ ଯେଉଁ ଆତ୍ମସଂଯୋଗ ଯୋଗ ଭିତରେ ଆପଣ ପୂର୍ବ ଅଧ୍ୟାୟରେ ଶ୍ରବଣ କରିଥିଲେ କ'ଣ ନା, ଯେ ଅଳ୍ପ ଖାଏ, ଭୋଜନ, ଆହାର, ନିଦ୍ରା ଏସବୁର ସଂଯମ ଯୋଗ ମାଧ୍ୟମରେ ସଂଯମ କରିବା, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା, ଏଇସବୁ ବିଷୟରେ ବର୍ଣ୍ଣନା କରାଯାଇଥିଲା। ତେଣୁ ଆଜି ଆଉ କିଛି ବିଷୟ କ'ଣ ନା, ତଂ ବିଦ୍ୟାତ ଦୁଃଖ ସଂଯୋଗ ବ୍ୟୟଂ ଯୋଗ ସଙ୍ଗୀତಂ ଯସନେ ଯ ନିଶ୍ଚୟନ ଯୋକ୍ତବ୍ୟ ଯୋଗ ଅନିର୍ବର୍ଣ୍ଣ ଚେତସା। ଯାହା ଦୁଃଖ ରୂପକ ସଂସାରରେ, ଯାହା ଦୁଃଖ ରୂପକ ସଂସାରର ସଂଯୋଗରୁ ରହିତ, ତାହାର ନାମ ଯୋଗ, ତାହା ଜାଣିବା ଆବଶ୍ୟକ। କ୍ଷୁଣ୍ଣ ନ ଅର୍ଥାତ୍ ଧୈର୍ଯ୍ୟ ଧରି ଉତ୍ସାହିତ ଚିତ୍ତରେ ନିଶ୍ଚୟ ପୂର୍ବକ ସେଇ ଯୋଗ ସାଧନା କରିବା ହେଉଛି ପରମ କର୍ତ୍ତବ୍ୟ। କ'ଣ ସେ? ସଂକଳ୍ପ ପ୍ରଭାବାନ କାମାଂସ୍ତ୍ୟକ୍ତ୍ୱା ସର୍ବନଶେଷତଃ ମନସୈବେନ୍ଦ୍ରିୟ ଗ୍ରାମଂ ବିନିୟମ୍ୟ ସମନ୍ତତଃ। ସଂକଳ୍ପରୁ ଉତ୍ପନ୍ନ ହେଉଥିବା ସକଳ କାମନା ନିଶେଷ ରୂପେ ତ୍ୟାଗ କରି ସମସ୍ତ ଇନ୍ଦ୍ରିୟ ସବୁ ଦିଗରୁ ମନ ଦ୍ୱାରା ଭଲ ଭାବରେ ନିରୋଧ କରିବା ପୂର୍ବକ କ'ଣ କରିବେ ନା, ଶନୈ ଶନୈ ରୂପରମେଦ ବୁଦ୍ଧ୍ୟ ଧୃତିଗ୍ରହୀତୟା ଆତ୍ମସଂସ୍ଥ ମନଃ କୃତ୍ୱା ନ କିଞ୍ଚିଦପି ଚିନ୍ତୟେତ୍। କ୍ରମଶଃ ଅଭ୍ୟାସ କରି କରି ଉପରତି ପ୍ରାପ୍ତ ହେବା ଉଚିତ ତଥା ଧୈର୍ଯ୍ୟଶୀଳ ବୁଦ୍ଧି ଦ୍ୱାରା ପରମାତ୍ମାରେ ମନ ଲଗାଇ ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କିଛି ବି ଚିନ୍ତନ କରିବା ଉଚିତ ନୁହେଁ। ଅଭ୍ୟାସ କରିକିରି ଭଗବାନଙ୍କ ସହିତ ମନକୁ ଧୀରେ ଧୀରେ ଲଗେଇ ଯିବା, ଏଇଟା ହିଁ ହେଉଛି ଗୋଟେ ପ୍ରକାର ଯୋଗ। ଯତ ଯତ ନିଶ୍ଚରତି ମନଶ୍ଚଞ୍ଚଳମସ୍ଥିରಂ ତତସ୍ତତୌ ନିୟମିତାଦ୍ୟ ଆତ୍ମନୈବ ବଂଶନୟେତ୍। ଏହି ଅସ୍ଥିର ଚଞ୍ଚଳ ମନ ଯେଉଁ ଯେଉଁ ଶବ୍ଦାଦି ବିଷୟ ନିମନ୍ତେ ସଂସାରରେ ବିଚରଣ କରେ, ତାହାକୁ ସେହି ସେହି ବିଷୟରୁ ନିବୃତ୍ତ କରି ଆଣି ବାରମ୍ବାର ପରମାତ୍ମାଙ୍କ ଠାରେ ନିରୁଦ୍ଧ କରିଦେବା ଉଚିତ। ପ୍ରଶାନ୍ତ ମାନସଂ ହନ୍ୟଂ ଯୋଗିନଂ ସୁଖମୁତ୍ତମಂ ଉପୈତି ଶାନ୍ତରଜସଂ ବ୍ରହ୍ମଭୂତମ କଳମସಂ। ଯାହାଙ୍କର ମନ ସମ୍ପୂର୍ଣ୍ଣ ଶାନ୍ତ, ଯେ ପାପରୁ ମୁକ୍ତ ଓ ଯାହାଙ୍କର ରଜଗୁଣ ଶାନ୍ତ ହୋଇଗଲାଣି, ସଚ୍ଚିଦାନନ୍ଦ ଘନ ବ୍ରହ୍ମଙ୍କ ସହିତ ଏକୀଭୂତ ହୋଇଥିବା ସେହି ଯୋଗୀଙ୍କୁ ଆନନ୍ଦ ମିଳେ। ଯୁଞ୍ଜନ ଏବଂ ସଦାତ୍ମାନଂ ଯୋଗୀ ବିଗତ କଳ୍ମଷଃ ସୁଖେନ ବ୍ରହ୍ମ ସଂସ୍ପର୍ଶ ମତ୍ୟତଂ ସୁଖମଶ୍ନୁତେ। ସେହି ନିଷ୍ପାପ ଯୋଗୀ ଆତ୍ମାକୁ ଏହିପରି ନିରନ୍ତର ପରମାତ୍ମାଙ୍କ ଠାରେ ଲଗାଇ ସୁଖ ରୂପକ ପରମବ୍ରହ୍ମ ପରମାତ୍ମା ପ୍ରାପ୍ତି ରୂପକ ଆନନ୍ଦ, ଅନନ୍ତ ଆନନ୍ଦ ଅନୁଭବ କରନ୍ତି। ସର୍ବଭୂତସ୍ଥମାତ୍ମାନଂ ସର୍ବଭୂତାନି ଚାତ୍ମନି ଈକ୍ଷତେ ଯୋଗଯୁକ୍ତାତ୍ମା ସର୍ବତ୍ର ସମଦର୍ଶନ। ସର୍ବବ୍ୟାପୀ ଅନନ୍ତ ଚେତନାରେ ଅର୍ଥାତ୍ ପରମବ୍ରହ୍ମ ପରମାତ୍ମାରେ ଏକୀ ଭାବରେ ସ୍ଥିତି ରୂପକ ଯୋଗରେ ଯୁକ୍ତ ଆତ୍ମବାନ ତଥା ସର୍ବତ୍ର ସମଭାବ ଦର୍ଶନ କରୁଥିବା ଯୋଗୀ ଆତ୍ମାକୁ ସକଳ ଭୂତରେ ଥିବା ଓ ସକଳ ଭୂତଙ୍କୁ ଆତ୍ମାର କଳ୍ପିତ ହୋଇଥିବା ଦେଖନ୍ତି। ମାନେ କ'ଣ? ହରି ସର୍ବତ୍ର ସମାନା। ସେ କ'ଣ କରନ୍ତି ନା ସର୍ବଭୂତରେ ହିଁ ଭଗବାନଙ୍କର ଦର୍ଶନ କରିଥାନ୍ତି। ଯୋ ମାଂ ପଶ୍ୟନ୍ତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି, ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଯେଉଁ ପୁରୁଷ ସକଳ ପ୍ରାଣୀଙ୍କଠାରେ ସକଳଙ୍କ ଆତ୍ମା ରୂପକ ମତେ ଅର୍ଥାତ୍ ବାସୁଦେବଙ୍କୁ ହିଁ ଦେଖନ୍ତି, ସକଳ ପ୍ରାଣୀଙ୍କୁ ମୋର ଅର୍ଥାତ୍ ବାସୁଦେବଙ୍କ ଅନ୍ତର୍ଗତ ଥିବା ଦେଖନ୍ତି, ତାଙ୍କୁ ମୁଁ ଅଦୃଶ୍ୟ ନୁହେଁ କି ସେ ମୋତେ ଅଦୃଶ୍ୟ ନୁହନ୍ତି। ଯେ ସର୍ବଭୂତରେ ହିଁ ପରମପିତା ବା ପରମ ବ୍ରହ୍ମ ବା ଆତ୍ମସ୍ୱରୂପ ଭଗବାନଙ୍କୁ ବା ବାସୁଦେବ ବା କୃଷ୍ଣଙ୍କୁ ଦର୍ଶନ କରନ୍ତି, ତାଙ୍କୁ ମୁଁ କେବେ ଅଦୃଶ୍ୟ ନୁହେଁ କି ସେ ମୋତେ କେବେ ଅଦୃଶ୍ୟ ନୁହନ୍ତି। ସର୍ବଭୂତ ସ୍ଥିତଂ ଯୋ ମାଂ ଭଜତ୍ୱେକତ୍ୱମାସ୍ଥିତ ସର୍ବଥା ବର୍ତ୍ତମାନୋପି ଯୋଗୀ ମୟି ବର୍ତ୍ତତେ। ଯେଉଁ ପୁରୁଷ ଐକ୍ୟ ଭାବରେ ରହି ସମସ୍ତ ପ୍ରାଣୀଙ୍କଠାରେ ଆତ୍ମା ରୂପରେ ଅବସ୍ଥିତ ମୋତେ ସଚ୍ଚିଦାନନ୍ଦ ବାସୁଦେବଙ୍କୁ ଭଜନ୍ତି, ସେହି ଯୋଗୀ ସକଳ ପ୍ରକାର କ୍ରିୟାକଳାପ କରୁଥିଲେ ମଧ୍ୟ ମୋ ପାଇଁ ସବୁକିଛି କରୁଥାନ୍ତି। ଆତ୍ମୌପମନ୍ୟ ସର୍ବତ୍ର ସମଂ ପଶ୍ୟତି ଯୋର୍ଜୁନ ସୁଖଂ ବା ଯଦି ବା ଦୁଃଖଂ ସ ଯୋଗୀ ପରମୋ ମତ। ହେ ଅର୍ଜୁନ, ଯେଉଁ ଯୋଗୀଙ୍କର ସକଳ ଭୂତରେ ଆତ୍ମଭାବ, ମାନେ ସମସ୍ତଙ୍କ ଭିତରେ ସେ ହିଁ ପରମାତ୍ମାଙ୍କୁ ବା ଭଗବାନ କୃଷ୍ଣଙ୍କୁ ଦର୍ଶନ କରନ୍ତି, ସକଳ ଭୂତରେ ଆତ୍ମଭାବ ହୋଇଯାଏ ଓ ଯେ ସମସ୍ତଙ୍କୁ ନିଜ ପରି ଦେଖନ୍ତି, ସମସ୍ତଙ୍କ ସୁଖ ଦୁଃଖକୁ ବି ନିଜର ସୁଖ ଦୁଃଖ ସମାନ ଦେଖନ୍ତି, ତାଙ୍କୁ ପରମ ଯୋଗୀ ବୋଲି ସ୍ୱୀକାର କରାଯାଏ। ତେଣୁ ଏଇଭଳି ଭାବରେ ଗୀତା ଜ୍ଞାନ ଭଗବାନ କୃଷ୍ଣଚନ୍ଦ୍ର ଅର୍ଜୁନଙ୍କୁ ଦେଇଛନ୍ତି, ଯାହା ଆମ୍ଭମାନଙ୍କର ଜୀବନରେ, ଦୈନନ୍ଦିନ ଜୀବନରେ ନିହାତି ଆବଶ୍ୟକ। ତେଣୁ ଆମେମାନେ କିଛି ନହେଲା ନାହିଁ ଭଗବାନଙ୍କର କଥା ଶ୍ରବଣ କରିବା, ଗୀତା ଭାଗବତଟି ପଢ଼ିବା, କିଛି ନହେଲେ ବି ଯଦି ତାଙ୍କ କଥାରେ ବି ଟିକେ ରୁଚି ରଖିଥିବା ନା, ତାହେଲେ କ'ଣ ହେବ ନା ଭଗବାନଙ୍କର କୃପାର ପାତ୍ର ଆମେ ହେଇପାରିବା। ତେଣୁ ଗୀତା ଉପରେ ବିଶେଷ ଦ୍ରଷ୍ଟବ୍ୟ ମୋ ପାଖେ ଦେବା ଧୃଷ୍ଟତା ହେବ। ତେଣୁ ସମସ୍ତେ ଆସନ୍ତୁ, ସଂକଳ୍ପହୀନ ହୋଇ ଭଗବାନଙ୍କର ଚରଣରେ ନିଜକୁ ସମର୍ପଣ କରିଦେଇ ସେ ଭଗବାନଙ୍କର ନାମ ନେଇ ଏ ଭବ ସଂସାରରୁ ଆମେ ସେଇ ପରମ ପିତାଙ୍କ ଆଡ଼କୁ ନିଜର ଲକ୍ଷ୍ୟକୁ ଅଗ୍ରସର କରିବା। ଭୀମସ୍ୟାବିରଣ ଭଙ୍ଗ ମୁନିରପି ମଧିରମ ଯଦି ଶୁଦ୍ଧଙ୍ଗ ଶୁଦ୍ଧଂ ବା ମମ ଦୋଷ ବିଦ୍ୟତେ। ଜୟ ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ ଶ୍ୟାମ।